ଦବିଗଲା ନିର୍ମାଣାଧୀନ ରେଳ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗୋସେଇବନ୍ଧଠାରେ ଦବିଲା ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ରାସ୍ତା। ପ୍ରାୟ 2 ଫୁଟ ଧସିଯାଇଛି ରେଳ ରାସ୍ତା। ଦୁଇ ପଟକୁ ଧସିଯାଇଛି ଏହି ରାସ୍ତା। ଫଳରେ ତିନୋଟି ପରିବାର ପ୍ରଭାବିତ ହୋଇଛନ୍ତି। ଘର ଉପରକୁ ମାଟି ମାଡ଼ି ଆସିଛି, ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। ଏହି ତିନି ପରିବାର ସମେତ ଗ୍ରାମବାସୀ ଘଟଣାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ପୂର୍ବରୁ ଏନେଇ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିଲା। ଏଥିପାଇଁ ଆଜି ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ଗୋସେଇବନ୍ଧ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ପ୍ରଭାବିତ ପରିବାର ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଗୋସେଇବନ୍ଧ।
ବ୍ରିଜ ନିକଟରେ ଯେଉଁ ପୋଲ ତିଆରି କରାଯାଇଛି, ତା ପାଖରେ ଯେଉଁ ପାହାଡ଼ ପ୍ରମାଣ ମାଟି ଜମା କରାହେଇଛି, ଏଗୁଡ଼ା ସବୁ କଚା କାମ ହେଇଛି। ଏଇଟା ପଙ୍କ ଜାଗା, ଉପଯୁକ୍ତ କାମ ହେଲାନି। ତେଣୁ ସେ ମାଟି ଏତେ ଲୋଡ଼ ନେଲା ଯେ ଯାହାଫଳରେ କି ଆମ ଢିଅ ମାଟି ସବୁ ପାଖାପାଖି ସେ ରାସ୍ତା ପାଖରୁ ଯେତେ ମାଟି ସେ ସବୁ ମାନେ 20 ଫୁଟ ଉପରକୁ ଉଠିଛି। ଆମ ଗଡ଼ିଆ ବିଲ ଏଗୁଡ଼ା ସବୁ ମଧ୍ୟ ଗୋଟା ସାଇଡ଼ ଲେଖା ଢଳି ଯାଇଛି, ଘର ଢଳି ଯାଇଛି।
ରେଳ ରାସ୍ତା ଆରମ୍ଭରୁ ନିମ୍ନମାନର କାମ କରି ଚାଲିଛନ୍ତି। ଆଣିକିରି ରେନି ସିଜନରେ ମାନେ ଖସଡ଼ା ଗୁଡ଼ା ନଦେଲା ଭଳିଆ ନଦୀ ଦେଲେ, ଅଳିଆ ନଦେଲା ଭଳିଆ। ତାପରେ ଯେତେବେଳେ 15 ଫୁଟ 17 ଫୁଟ ନଦୁଛନ୍ତି, ଗତ ବର୍ଷ ବି ଭସିଗଲା। ଏମିତି 5 ଥର ଭସିଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, ଲୋକମାନଙ୍କର ବା ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ରହୁଛି, ପୂର୍ବରୁ ନିମ୍ନମାନର କାମ ଥିବା ବାରମ୍ବାର ଜିଲ୍ଲା ପ୍ରଶାସନ ଆଗରେ ସେମାନେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲା ଜିଲ୍ଲା ପ୍ରଶାସନ। ଆଉ ବର୍ତ୍ତମାନ ଏଭଳି ସ୍ଥିତି। ଏ ଘଟଣା କେତେବେଳେ ଘଟିଲା ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି?
ନାଇଁ, ଦେଖନ୍ତୁ ନଳିନୀ, ଆମେ କହି ରଖିବା କି ହରିଦାସପୁର ଆଉ ପାରାଦୀପ ଯୋଉ ରେଳ ରାସ୍ତାର ଯୋଉ ନିର୍ମାଣ ଚାଲିଥିଲା, କିଛି ଦିନ ହବ ମଧ୍ୟ ବିଳମ୍ବିତ ପ୍ରକ୍ରିୟାରେ କାର୍ଯ୍ୟ ଚାଲିଥିଲା। ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ, ବିଗତ ଦିନରେ ଯୋଉ ଆମର ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା, ବର୍ଷାରେ ମଧ୍ୟ କିଛି ମାଟି ଧସିଥିଲା ବିରଙ୍ଗ ଗାଁ ପାଖରେ। କିନ୍ତୁ ତା ଏଇ କଥାକୁ ମଧ୍ୟ କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଅପିଲ କଲେ ମଧ୍ୟ ଗ୍ରାମବାସୀ ସେ ଏ କଥାରେ ଲିଘା ନେଇନଥିଲେ, ଯାହା ଫଳରେ ଆଜି ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ ଯଦି କହି ରଖିବା କି ଆଜି ସକାଳୁ ସକାଳୁ ଏବେ ଆଜି ଏକ ଏଭଳି ଘଟଣା ଘଟିଛି, ଦୁର୍ଭାଗ୍ୟଜନକ ଘଟଣା, ଯିଏକି ତିନୋଟି ଘର ବଞ୍ଚି ଯାଇଛନ୍ତି। ଟିକେ ଟିକେରୁ କହିଲେ ଅତ୍ୟୁକ୍ତି ହେବନି, କାରଣ ଯୋଉ ମାଟି ଅତଡ଼ା ଖସିଥିଲା ତାହା ଏକ ଭୟାନକ ଦୃଶ୍ୟ ସୃଷ୍ଟି କରିଥିଲା, ଯାହାକି ଭୟାନକ ଦୃଶ୍ୟ ଆମେ କହି ରଖିବା କି 10ରୁ 15 ଟିପର ମାଟି ଧସିଥିଲା ଘର କରକୁ, ଯିଏକି ଅଳ୍ପକେ ବର୍ତ୍ତିଥିଲେ ଗାଁ ରାତିରେ ଶୋଇଥିବା। ଯାହା ଆମକୁ ସୂଚନା ମିଳୁଛି କି ଗତକାଲି ରାତି କି ଆଜି ଭୋରୁ ଭୋରୁ ଏ ଘଟଣା ଘଟିଛି। ଆଉ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଏଇଭଳି ବାରମ୍ବାର ଯଦି ଘଟଣା ଘଟେ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ପ୍ଲାବନ, ଦୃଶ୍ୟ ଯାହା ବୟାନ କରୁଛି ଏତେ ଭୟାନକ ରହିଥିଲା ନିଶ୍ଚିତ ଭାବରେ ଯେ ଘରର କାନ୍ଥରେ ମଧ୍ୟ ଫାଟ ସୃଷ୍ଟି କରିଛି। ପ୍ରଶାସନିକ ଅଧିକାରୀ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି, କିନ୍ତୁ ଯୋଉ କାନ୍ଥର ଫାଟିବାର କଥା କହିଲେ, ଦେଖନ୍ତୁ ଯେତେବେଳେ ମାଟି ରେଲୱେ ରାସ୍ତା ପାଖରେ ନିର୍ମାଣାଧୀନ ଘର 3-4ଟି ଥିଲା ଗ୍ରାମବାସୀଙ୍କର, କିନ୍ତୁ ଯେତେବେଳେ ମାଟି ଧସିବାକୁ ଚାହିଁଛି ଆଉ ପାଖରେ ଥିବା ଘରର ମାଟି ମଧ୍ୟ ଆମେ କହି ରଖିବା କି ଏକ ଭାଇବ୍ରେସନ ହେଇଥିଲା, ଭାଇବ୍ରେସନ ହେବା ଫଳରେ କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହେଇଥିଲା।
ନିହାତି ଭାବରେ ଘଟଣା ଉପରେ ନଜର ରଖନ୍ତୁ। ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିର କିଭଳି ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ କ୍ଷତିପୂରଣ ଦେଉଛନ୍ତି ଗ୍ରାମବାସୀଙ୍କୁ, କାରଣ ଗ୍ରାମବାସୀ ବର୍ତ୍ତମାନ ଚେତାବନୀ ମଧ୍ୟ ଦେଲେଣି ଯେ ଆଗକୁ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ। ଖବର ଉପରେ ନଜର ରଖନ୍ତୁ ପ୍ଲାବନ। ବହୁତ ବହୁତ ଧନ୍ୟବାଦ। ପ୍ଲାବନ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।